Welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ବୋଇତାଳୁର ଏକ ସୁନ୍ଦର ରେସିପି ସେୟାର କରିବି। ସେଥିପାଇଁ ମୁଁ ଏଠି ଆବଶ୍ୟକୀୟ ଉପକରଣକୁ ସଜାଇ ରଖିଛି। ପ୍ରଥମେ ମୁଁ ବୋଇତାଳୁକୁ ଭଲ ଭାବରେ ତା ଚୋପା ଛଡ଼େଇ ତାକୁ ଧୋଇକି ଏଠି ରଖିଥିଲି। ଏବେ ମୁଁ ବୋଇତାଳୁ ଗୁଡ଼ିକୁ ଭଲ ଭାବରେ ପିସ୍ ପିସ୍ କରିକି ଛୁରୀ ସାହାଯ୍ୟରେ କାଟି ନେବି। ତ ମୁଁ ଆଜି ବୋଇତାଳୁର ଗୋଟେ ମସଲା ବୋଇତାଳୁ ଭଜା ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ତ ଦେଖନ୍ତୁ, ବୋଇତାଳୁର ସାଇଜ୍ର ମୋଟେଇଟା ଆପଣ ଏତିକି ହିଁ ରଖିବେ। ୟାଠୁ ଅଧିକ ପତଳା କଲେ ଯେହେତୁ ବୋଇତାଳୁଟା ବହୁତ ଜଲ୍ଦି ନରମ ହେଇଯାଏ, ତାହେଲେ ସେଗୁଡ଼ିକ ଭାଙ୍ଗିଯିବେ। ତ ଆପଣ ଏତିକି ସାଇଜ୍ରେ ହିଁ ରଖିବେ। ଆଳୁର ସାଇଜ୍କୁ ବି ଆପଣ ମୋଟା ମୋଟା କରି କାଟିବେ। ମୁଁ ଏଠି କିଛି ମସଲା ରଖିଛି, ଯେଉଁଟାକି ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଆଉ ଜିରାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ସେଥିରେ ମୁଁ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ନେଇଥିଲି। ଆଉ ତାକୁ ସେଇ ବୋଇତାଳୁ ଆଳୁ ସହିତ ମୁଁ ତାକୁ ଭଲ ଭାବରେ ମିଶାଇଦେବି। ଯେହେତୁ ଆମେ ମସଲା ବୋଇତାଳୁ ଭଜା କରିବା, ତ ସେଥିପାଇଁ ମୁଁ ଏଠି ମସଲାଟାକୁ ଭଲ ଭାବରେ ବୋଇତାଳୁ ଆଳୁ ସହିତ ମିଶାଇଦେବା। ତ ଦେଖନ୍ତୁ, ଏବେ ମୁଁ ମସଲା ସହିତ ଆଳୁ ଆଉ ବୋଇତାଳୁକୁ ଭଲ ଭାବରେ ମିଶାଇଦେଲି। ତ ପ୍ୟାନ୍ରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ 3ରୁ 4 ଚାମଚ ନେଇଥିଲି ଆଉ ସେଥିରେ ଟିକେ ପଞ୍ଚଫୁଟଣ ଆଡ଼୍ କରିନେଇଛି। ଆଉ ଫୁଟଣ ଗୁଡ଼ିକ ଫୁଟି ହେଇଗଲା ପରେ ମୁଁ ସେଥିରେ ଗୋଟେ ଛୋଟ ପିଆଜ ବା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ସେଥିରେ ଆଡ଼୍ କରିନେଇଛି। ଆଉ ତାକୁ ଭଲ ଭାବରେ ଭାଜି ନେବା ରେଡ଼୍ କଲର୍ ହେଇଯିବା ଯାଏ। ତାପରେ ମୁଁ ସେଥିରେ 3ଟି କଞ୍ଚା ଲଙ୍କାକୁ ସେଥିରେ ଆଡ଼୍ କରିନେଇଥିଲି। ମୁଁ ଏଠି ମସଲା ସହିତ ଯେଉଁ ଗୋଳେଇକି ରଖିଥିଲି ବୋଇତାଳୁ ଆଳୁ, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେଇଛି। ତାପରେ ମୁଁ ଏଠି ତେଲ ପିଆଜ ସହିତ ବୋଇତାଳୁ ଆଳୁର ମସଲା ଗୁଡ଼ିକୁ ଭଲ ଭାବରେ ମିଶାଇ ଦେବି। ତା ଦେହରେ ମାନେ ଭଲ ଭାବରେ ଗୋଳେଇ ଦେବା। ତାପରେ ଲୋ ଫ୍ଲେମ୍ କରିକି ଆମେ 5ରୁ 7 ମିନିଟକୁ ଟିକେ ସମୟ ଢାଙ୍କିଦେବା, ଯେହେତୁ ବୋଇତାଳୁ ଆଳୁକୁ ସିଝିବା ପାଇଁ ଦେବା। ଦେଖନ୍ତୁ, ଏବେ ମୋର ବୋଇତାଳୁ ଆଳୁ ଭଲ ଭାବରେ ସିଝି ହେଇଗଲାଣି ଆଉ ମସଲା ଗୁଡ଼ିକ ଧୀରେ ଧୀରେ କଷିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଆଉ ଟିକେ ସମୟ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆଉ ଟିକେ ସମୟ ପାଇଁ 2ରୁ 3 ମିନିଟ୍ ପାଇଁ ତାକୁ ଢାଙ୍କିଦେବା। ଦେଖନ୍ତୁ, ମସଲା ଗୁଡ଼ିକ ଭଲ ଭାବରେ ମୋର କଷି ହେଇଯାଇଛନ୍ତି, ତେଲ ମଧ୍ୟ ବାହାରି ଆସିଲାଣି ଆଉ ବୋଇତାଳୁ ଗୁଡ଼ିକ ମଧ୍ୟ ମୋର ଭାଙ୍ଗି ନାହାନ୍ତି, କାହିଁକିନା ମୁଁ ଟିକେ ବଡ଼ ସାଇଜ୍ କରି କାଟିଥିଲି। ଆପଣ ଛୋଟ ସାଇଜ୍ କଲେ ଏଗୁଡ଼ିକ ଭାଙ୍ଗି ହେଇଯିବେ। ତାପରେ ଆମେ ଆକୁ ଆଉ ଢାଙ୍କିବାନି, ଆକୁ ଲୋ ଫ୍ଲେମ୍ କରିକି ରେଡ଼୍ କଲର୍ ଆସିବା ଯାଏଁ ଏମିତି ଉପର ତଳ କରି ଭାଜୁଥିବା। ମୁଁ ସେଠିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେଇଛି ଆଉ ଟିକେ ମେଥି ପତ୍ର ଆଡ଼୍ କରିନେଇଥିଲି। ତାକୁ ମଧ୍ୟ ଭଲ ଭାବରେ ତେଲରେ ଗୋଳେଇ ନେବା ଆଉ ସେମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ କରିକି ଆକୁ ଭାଜିବା, ତାର କଲର୍ ରେଡ଼୍ କଲର୍ ହେଇଯିବା ଯାଏଁ। ଦେଖନ୍ତୁ, ବୋଇତାଳୁ ଗୁଡ଼ିକ ମୋର ଭଲ ଭାବରେ ଭାଜି ହେଇଗଲାଣି, ତାର କଲର୍ ଚେଞ୍ଜ ହେଇଯାଇଛି ଆଉ ମସଲା ଗୁଡ଼ିକ ମଧ୍ୟ ହେଇଯାଇଛନ୍ତି। ସେଥିରେ ମୋର ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଆମର ମସଲା ବୋଇତାଳୁ ଭଜାଟି ଆଜି ରେଡ଼ି ହେଇଗଲା। ଆପଣମାନେ ସାଧାରଣତଃ ବୋଇତାଳୁ ଭଜା ଘରେ କରିକି ଖାଇଥିବେ, ତ ଏହିପରି ମସଲାରେ ଥରେ ବୋଇତାଳୁ ଭଜା ଭାଜିକି ଦେଖନ୍ତୁ, ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ଆଜିକାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। Thank you.